ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନୀ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଜୁନ୍ ମାସ 27 ତାରିଖ, ଆଷାଢ଼ 7 ଦିନ, ଶନିବାର, ସପ୍ତମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ, ଗରକରଣ, ତତୈଳ ଭୋଗ ପରେ। ତେଣୁ ଆଜିର ଅଶୁଭ ସମୟ ପ୍ରାତଃ ଦିବା 7ଟା 58 ମଧ୍ୟେ 4ଟା 48 ଗତେ। ଆଜିର ବାରବେଳା ଦିବା 1:32 ଗତେ 3ଟା 9 ମଧ୍ୟେ। ଆଜି ମୃତଜାତ ବ୍ୟକ୍ତିର ଦୁଇପାଦ ପୁଷ୍କର ଜନିତ ଦୋଷ। ଆଜିର ଶୁଭ ସମୟ ଦିବା 3ଟା 44ରୁ 6ଟା 22 ଏବଂ ରାତ୍ର 7ଟା 28ରୁ 7ଟା 50। ତେଣୁ ଆଜି ଯେଉଁ ବ୍ୟକ୍ତିବିଶେଷମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ପୁଷ୍କର ଦୋଷ ରହୁଛି, ସେଥିପାଇଁ ଯଥାବିଧି ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ। ଏବଂ ଆଜି ଯଦି କନ୍ୟା ରଜବତୀ ହୁଏ, ସୌଭାଗିନୀ ଏବଂ ସୁଲକ୍ଷଣଯୁକ୍ତ ହୁଏ। ତେଣୁ ଆଜିର ଏ ଥିଲା ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାର ମଧ୍ୟରେ ଶାନ୍ତି ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ନୂତନ କାର୍ଯ୍ୟ କରିବା ନିମନ୍ତେ ମେଷରାଶି ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଶୁଭ ରହିବ। କିନ୍ତୁ କୌଣସି ଭାଗିଦାରୀ ବ୍ୟବସାୟରେ ଆଜି ନିଜକୁ ସାମିଲ କରିବେ ନାହିଁ ବା ଆଜିର ଦିନରେ କୌଣସି ଭାଗିଦାରୀ ବିଜନେସ୍ ଭିତରେ କୌଣସି ଭାଗିଦାରୀ ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାର ମଧ୍ୟରେ ଶାନ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ତତ୍ସହିତ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାର ଧାତୁ, ବସ୍ତୁ, ଭୂମି, ନୂତନ ବସ୍ତ୍ର, ଆଭୂଷଣ କ୍ରୟ କରିବାର ଯୋଗ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଏବଂ ମାଲିମକଦ୍ଦମାରେ ଜୟ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ନୂଆ ପଦକ୍ଷେପ କିଛି ଗ୍ରହଣ କରିପାରନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ସେମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାର ମଧ୍ୟରେ ଶାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ମିତ୍ରମାନଙ୍କ ଦ୍ୱାରା ହାସ୍ୟାସ୍ପଦର ଶିକାର ହୋଇପାରନ୍ତି। ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ମନାନ୍ତର ମତାନ୍ତର ହୋଇପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ସେ ସମୟରେ ସାବଧାନତା ରହିବା ଆବଶ୍ୟକ ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। କିନ୍ତୁ ଦିବା 12ଟା 42 ପରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ। ବିଭିନ୍ନ ଦିଗରୁ ଦୁଃଖ ଏବଂ ଯନ୍ତ୍ରଣା ପ୍ରାପ୍ତ ହେବ। କୌଣସି ଦୁଃସମ୍ବାଦ ଆଜି ଦିନରେ ପାଇପାରନ୍ତି, ତେଣୁ ସେଥିପ୍ରତି ସାବଧାନ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭକାରକ ନୁହେଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ସେଥିପ୍ରତି ସାବଧାନ। ପରିବାର ମଧ୍ୟରେ ଶାନ୍ତି ବଜାୟ ରଖନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବା ସମୟରେ ସାବଧାନ ଏବଂ ବିଶେଷ କରି କୌଣସି ମିତ୍ରମାନଙ୍କ ସହିତ ମନାନ୍ତର ଏବଂ ମତାନ୍ତର ହେବାରୁ ବଞ୍ଚିତ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନ ଯାତାୟାତ ସମୟରେ ସାବଧାନତାର ଆବଶ୍ୟକତା ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରଖନ୍ତୁ। କୌଣସି କଥାକୁ କେନ୍ଦ୍ର କରି ଅଶାନ୍ତି ନିଜେ ନ ହୋଇ କାହାକୁ ଅଶାନ୍ତି ନ କରାନ୍ତୁ, ବେଟର। ଏବଂ କୌଣସି ପ୍ରକାର ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ପ୍ରକାରର ଫାଟ ସୃଷ୍ଟି ହୋଇପାରେ। ପତି ପତ୍ନୀ ମଧ୍ୟରେ କୌଣସି ଦାମ୍ପତ୍ୟ ଜୀବନର ଦୁଃଖ ପ୍ରାରମ୍ଭ ହୋଇପାରେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ମିତ୍ର ଦ୍ୱାରା ଆଜି ଅପମାନିତ ହୋଇପାରନ୍ତି। ଯାନବାହନ ଯାତାୟାତ ସମୟରେ କୌଣସି ଦୁର୍ଘଟଣା ଘଟିପାରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ପୂର୍ଣ୍ଣ ଫଳପ୍ରାପ୍ତ ହୋଇପାରିବ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ହନୁମାନଙ୍କର ଦର୍ଶନ କରିବାର ଆବଶ୍ୟକତା ଅଛି। କୌଣସି ପ୍ରକାରର ଗୋଟେ ବଡ଼ ବିପଦ ସେମାନଙ୍କୁ ଆଜି ଫେସ୍ କରିପାରେ, ସେଥିପ୍ରତି ଯତ୍ନବାନ ଏବଂ ଧ୍ୟାନବାନ ହୁଅନ୍ତୁ।
ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପରିବାର ମଧ୍ୟରେ ଶାନ୍ତି ଏବଂ ବ୍ୟବସାୟରେ ଅଶାନ୍ତି। ଯଦି ପରିବାରରେ ଆପଣ ଶାନ୍ତି ଅନୁଭବ କଲେ, ତାହେଲେ ବ୍ୟବସାୟ ମାଧ୍ୟମରେ ବା କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ଯଦି କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କଲେ, ତାହେଲେ ପରିବାର ମଧ୍ୟରେ ଶାନ୍ତି ପ୍ରାପ୍ତ କରିବେ। ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଦୁଃଖ ଏବଂ ଯନ୍ତ୍ରଣା ତାଙ୍କୁ ଆଘାତ ଏବଂ କଷ୍ଟ ଦେବ। ସେଥିପ୍ରତି ଯତ୍ନବାନ ଏବଂ ଧ୍ୟାନବାନ ହୁଅନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବାର ଶକ୍ତି ଆପଣଙ୍କ କତିରେ ଭରପୁର ରହିବ। ଏନର୍ଜି ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପୋର୍ଟରେ ଅଛି। କୌଣସି ନୂତନ କର୍ମ ଆଜି ଆରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ନୂତନ ବ୍ୟବସାୟ ବି ଆରମ୍ଭ କରିପାରନ୍ତି। ସମସ୍ତ ଦିଗ ପ୍ରତି ଆଜି ଦିନଟି ସେମାନଙ୍କ ପାଇଁ ଶୁଭପ୍ରଦ ଏବଂ ମଙ୍ଗଳପ୍ରଦ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ବିପଦରେ ପଡ଼ି ମଧ୍ୟ ଆଜି ସେଥିରୁ ଉଦ୍ଧାର ପାଇଯିବେ। ମଧ୍ୟମ ଧରଣର ଫଳ, ଯେହେତୁ ଗ୍ରହ ମଧ୍ୟମ ଧରଣର ରେଜଲ୍ଟ ଦେବା ପାଇଁ ପ୍ରସ୍ତୁତ ଅଛି ଆଜିର ଗୋଚର ହିସାବରେ, ଚନ୍ଦ୍ର ଗୋଚର ହିସାବରେ। ତେଣୁ କୌଣସି ପ୍ରକାରର କାର୍ଯ୍ୟ କରିବା ପୂର୍ବରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବାରମ୍ବାର ସେ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯାନବାହନର ଯାତାୟାତ ସମୟରେ ସାବଧାନତା ରହିବାର ଆବଶ୍ୟକତା ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖପ୍ରଦ, ଶାନ୍ତିପ୍ରଦ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତ ସହିତ ବ୍ୟବସାୟରେ ଉନ୍ନତିର ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନ 2ଟା 42 ଗତେ ସାବଧାନତା ରହିବାର ଆବଶ୍ୟକତା ଅଛି। କୌଣସି ପ୍ରକାର ବାଦ ବିବାଦ ସେମାନଙ୍କୁ ସ୍ପର୍ଶ କରିପାରେ ବା କୌଣସି ପ୍ରକାର ବାଦ ବିବାଦରେ ସେମାନେ ପଡ଼ିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ।